ଯଦି ଆପଣ ମାସକୁ 5000 ଟଙ୍କା ଲେଖେ ପୋଷ୍ଟ ଅଫିସରେ ଆରଡି ବାନ୍ଧୁଛନ୍ତି, ତାହେଲେ 10 ବର୍ଷ ପର୍ଯ୍ୟନ୍ତ ଆପଣ ବାନ୍ଧି ବାନ୍ଧି ଯିବେ, ତାହେଲେ 10 ବର୍ଷ ପରେ ପୋଷ୍ଟ ଅଫିସ ଆପଣଙ୍କୁ କେତେ ଟଙ୍କା ରିଟର୍ନ ଦେବ, କେମିତି କାଲକୁଲେସନ୍ କରିବେ ଦେଖନ୍ତୁ। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଠାରେ ଗୁଗଲ ଥିବ, ସେଠାରେ ସର୍ଚ୍ଚ କରିଦେବେ ପୋଷ୍ଟାଲ ଆରଡି କାଲକୁଲେଟର। ବୁଝିପାରିଲେ ତ? ଟାଇପ୍ କରିବେ ପୋଷ୍ଟାଲ ଆରଡି କାଲକୁଲେଟର, LATOR, ଏତିକି ଲେଖି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଉଛି, ଯେଉଁଠି ଲେଖିଛି ଗ୍ରୋ ଲେଖାହେଇଛି, ଦେଖିପାରୁଥିବେ, ସେ ଗ୍ରୋ ଆପ୍ଲିକେସନ୍ ଶୋ କରୁଛି। ତା ତଳେ ପୋଷ୍ଟ ଅଫିସ୍ ଆରଡି କାଲକୁଲେଟର ଲେଖାଇ ଟଚ୍ କରିଦେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟି ଓପନ୍ ହେଉଛି, ଯେଉଁଠି post office RD calculator monthly investment ସେ ଲେଖିଛି। ଏଠି 50,000 ଅଛି, ଏଇଟା କାଟିଦେବେ ଆପଣ। କାଟିକି ମାନୁଆଲି ଆପଣ ଏଟାକୁ 5000 କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ PA ଲେଖା ହେଇଛି, ପର୍ ଆନମ୍, ମାନେ ବର୍ଷକୁ 6.5% ଇଣ୍ଟରେଷ୍ଟ ଲେଖିଛି। କିନ୍ତୁ ପୋଷ୍ଟ ଅଫିସରେ ମୁଁ ପଚାରିଥିଲି, 6.7% ଇଣ୍ଟରେଷ୍ଟ ଅଛି ବୋଲି ସେମାନେ କହୁଥିଲେ। ତ 6.7% ତ 10 ବର୍ଷ ପାଇଁ ଆପଣ କରିବେ। ଟାଇମ୍ ପିରିୟଡ଼ ଦେଖନ୍ତୁ, ଇୟର୍ସ ଲେଖା ହେଇଛି, 3 ବର୍ଷ ଲେଖା ହେଇଛି। ଏଟାକୁ ଆପଣ କାଟିକି 10 ବର୍ଷ କରିଦିଅନ୍ତୁ। ବୁଝିପାରିଲେ? କରିସାରିଲା ପରେ ଦେଖିବା ଟୋଟାଲ୍ ଆପଣ କେତେ ଟଙ୍କା ବାନ୍ଧିବେ। ତ ମାସକୁ 5000, ବର୍ଷକୁ ହେଲା 60,000, 10 ବର୍ଷରେ 6 ଲକ୍ଷ ଟଙ୍କା ହେଉଛି। ଦେଖିପାରୁଥିବେ, 6 ଲକ୍ଷ ଲେଖା ହେଇଛି। ତ ଦେଖିବା ସେ ରିଟର୍ଣ୍ଣ କେତେ ଦେବ, ଇଣ୍ଟରେଷ୍ଟ କେତେ ଦେଉଛି ଏଇ 10 ବର୍ଷରେ। ଦେଖନ୍ତୁ, ଏଷ୍ଟିମେଟ୍ ରିଟର୍ଣ୍ଣ ଲେଖିଛି, ମାନେ ଏକୁରେଟ୍ ନୁହଁ, ଏଷ୍ଟିମେଟ୍ ସେ କରିଛି 2,54,272 ଟଙ୍କା ପାଖାପାଖି ଏତିକି ଆସିବ। ବୁଝିପାରିଲେ ତ? ଟୋଟାଲ୍ ଆମାଉଣ୍ଟ ହେଉଛି, ଟୋଟାଲ୍ ଭ୍ୟାଲ୍ୟୁ ହେଉଛି 8,54,272 ଟଙ୍କା। ବୁଝିପାରିଲେ ତ? 10 ବର୍ଷରେ ଆପଣ 8,54,272 ଟଙ୍କା ପାଇପାରିବେ ପାଖାପାଖି। ବୁଝିପାରିଲେ ତ? ଏହି ପ୍ରକାର ଆପଣ ପୋଷ୍ଟାଲର ଆରଡି କାଲକୁଲେଟର ବ୍ୟବହାର କରିକି ଆପଣ ଆରଡି ହିସାବ କରିପାରିବେ। Thanks for watching.